ସଚଳ ହେବ କି ସୁବର୍ଣ୍ଣପୁର ସୂତାକଳ? ଶ୍ରମିକଙ୍କୁ ମିଳିବ କି ରୋଜଗାର? ଆଶା ବଢ଼ାଇଲା ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 1984 ମସିହାରେ ସୁବର୍ଣ୍ଣପୁରରେ ପ୍ରତିଷ୍ଠିତ ହୋଇଥିଲା ସ୍ପିନିଂ ମିଲ୍ ବା ସୂତାକଳ। ପ୍ରାୟ 17-18 ବର୍ଷ ଚାଲିବା ପରେ 2002 ମସିହାରୁ ବନ୍ଦ ହୋଇଯାଇଥିଲା କାରଖାନା। ପରେ 2007 ଜାନୁଆରୀ 15 ତାରିଖରେ ପୁନଃ ଆରମ୍ଭ ହୋଇଥିଲା। ଏକ ବେସରକାରୀ ସଂସ୍ଥା ହାତକୁ କାରଖାନାକୁ ଟେକି ଦିଆଯାଇଥିଲା। ତାପରେ ମାସ କେଇଟା ଚାଲିଛି କି ନାହିଁ, ସମ୍ପୂର୍ଣ୍ଣ ବନ୍ଦ ପଡ଼ିଛି। ଭାଙ୍ଗିରୁଜି ବଣ ପାଲଟିଗଲାଣି। ଯନ୍ତ୍ରାଂଶ ସବୁ ଅଚଳ, ଘର ସବୁ ଭୁଶୁଡ଼ିଗଲାଣି। ଆଉ ଏବେ ପ୍ରତି ଜିଲ୍ଲାରେ ନୂଆ ଶିଳ୍ପ ସହ ପୁରୁଣା କାରଖାନାର ପୁନରୁଦ୍ଧାର କଥା ମୁଖ୍ୟମନ୍ତ୍ରୀ କହିବା ପରେ ସୁବର୍ଣ୍ଣପୁରବାସୀଙ୍କ ମନରେ ମରିଯାଉଥିବା ଆଶା ଜୀବନ୍ୟାସ ପାଇଛି।
ଆଗାମୀ ଦିନରେ ଆମେ 16 ଜିଲ୍ଲାରେ ଶିଳ୍ପାୟନ କରିବୁ, 30 ଜିଲ୍ଲାରେ ଶିଳ୍ପାୟନ କରିବୁ। ତା ଭିତରେ ଯେଉଁଠି ଆମର କଟନର ପ୍ରଡ଼କ୍ସନ୍ ଅଛି ଅଧିକ, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ଏବଂ ସେଇ ଆଧାରରେ ଆମେ କରିବା ପାଇଁ ଯାଉଛୁ। ନିଶ୍ଚିତ ଭାବରେ ହେବ, ଏଟା ମୁଁ ଆପଣ ସୁନିଶ୍ଚିତ କରିକି ଯାଉଛି, ଟେକ୍ସଟାଇଲ୍ ହେବ।
ଆମେ ବହୁତ ସାଧୁବାଦ, ଧନ୍ୟବାଦ ଦେବାକୁ ଚାହୁଁଛୁ ଏବଂ ସୋନପୁର ଜିଲ୍ଲାବାସୀଙ୍କର ମନରେ ମଧ୍ୟ ବହୁତ ଆଶା ସଞ୍ଚାର ହେଇଛି। ଖୁସି ସମସ୍ତେ ହେଉଛନ୍ତି ଯେ ଲୋକଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି କି ସୋନପୁର ସ୍ପିନିଂ ମିଲ୍କୁ ମଡ଼ର୍ଣ୍ଣାଇଜେସନ୍ କରାଯିବ, ନହେଲେ ଏକ ନୂଆ ସ୍ପିନିଂ ମିଲ୍ ପ୍ରତିଷ୍ଠା ହେବ।
ସୁବର୍ଣ୍ଣପୁର ଜିଲ୍ଲାର ଏହି ଜରାଜୀର୍ଣ୍ଣ ସ୍ମାରକୀ ଦିନେ ହଜାର ହଜାର ଲୋକଙ୍କ ଜୀବନ ଜୀବିକାର ମାଧ୍ୟମ ଥିଲା। ଆଜିର ଏ ଅବସ୍ଥାକୁ ଦେଖିଲେ ହୁଏତ କେହି ବିଶ୍ୱାସ କରିବେ ନାହିଁ, କିନ୍ତୁ 2000 କୁଶଳୀ ଶ୍ରମିକ ଓ କର୍ମଚାରୀଙ୍କ ଜୀବିକାର ମାଧ୍ୟମ ଥିଲା ଗଣପତି ବାଲାଜୀ ସ୍ପିନିଂ ମିଲ୍। କପା ଚାଷୀଙ୍କ ଭାତହାଣ୍ଡି ବୋଲି କୁହାଯାଏ। ସୁବର୍ଣ୍ଣପୁର, ବଲାଙ୍ଗୀର, ବୌଦ୍ଧ ଏବଂ ରାଜ୍ୟ ବାହାରର ଚାଷୀ ଏଠାରେ କପା ଦେଇ ଭଲ ଦୁଇ ପଇସା ରୋଜଗାର କରୁଥିଲେ। କୁଶଳୀ ଶ୍ରମିକଙ୍କ ଦ୍ୱାରା ପ୍ରସ୍ତୁତ ସୂତା ଦେଶର ବିଭିନ୍ନ ସ୍ଥାନକୁ ରପ୍ତାନୀ ହେଉଥିଲା। ହେଲେ ଆଜି ସବୁ ଶୂନଶାନ।
ମୁଖ୍ୟମନ୍ତ୍ରୀ ଯେନ୍ ସୂତାକଳକେ ଫେନ୍ ନିଜେ ଟେକଅପ୍ କରମି ବୋଲି କହିଛନ୍, ସେଟା ଆମକୁ ବହୁତ ଖୁସି ଲାଗୁଛେ। 1500 2000 ଲୋକଙ୍କ ରୋଜଗାରର ସୱାଲ, ସେଟା ବନ୍ଦ ହେଇକିରି ପଡ଼ିଛେ। ସୋନପୁରରେ କପା ମଣ୍ଡି ନାଇନ, ଯେନ୍ଟାକି ଗୋଟେ ପ୍ରାଇଭେଟ୍ ପାର୍ଟନରସିପ୍ରେ ଚାଲୁଛେ, ବହୁତ ଦୁଃଖଦର କଥା। ତ ସ୍ପିନିଂ ମିଲ୍ଟା ହେଲା ତାର ଆନୁଷଙ୍ଗିକ ବିକାଶ ହେବା ବୋଲିକିରି ଆମେ ସମସ୍ତେ ଆଶା କରୁଛୁ।
ଆମେ ଧନ୍ୟବାଦ ଦେଉଛୁ ମୋହନ ଚରଣ ମାଝୀକୁ ଯେ ସେ ଏଇ ଆମର ସୂତାକଳ ବାବଦରେ ଯେହେତୁ ଅନୁଚିନ୍ତା କରିଥିବାରୁ, କାରଖାନା ଯଦି ପୁଣି ଥରେ ଯଦି ଚାଲବାର ଯଦି କାର୍ଯ୍ୟକ୍ଷମ ହେଇଗଲା ତ ଆମେ ବହୁତ ଉପକୃତ ହେମୁ। 2000 ଲୋକ ଆମେ ଦାଦନ ନାଇଁ ଯାଇକରି ଆମେ ଏଠାନେ ଆମେ ପେଟ ପ୍ରତିପାଳନ କରିକି ଆମ ପରିବାର ପୋଷି ପାରିମୁ।
ସୁବର୍ଣ୍ଣପୁର ସୂତାକଳ ପୁନରୁଦ୍ଧାର ହେଲେ ସୁବର୍ଣ୍ଣପୁରର ଅର୍ଥନୈତିକ କ୍ଷେତ୍ରରେ ଉନ୍ନତି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ମୁଖ୍ୟମନ୍ତ୍ରୀ କହିଲେ ପ୍ରତି ଜିଲ୍ଲାରେ ଖୋଲା ହେବ ଶିଳ୍ପାନୁଷ୍ଠାନ। ଖୋଲିବ କି ସୋନପୁର ସୂତାକଳର ଭାଗ୍ୟ? ବନ୍ଦ ପଡ଼ିଥିବା ସୋନପୁର ସୂତାକଳ ଖୋଲିବା ସହ ପୁନଃ 2000 ଶ୍ରମିକ ପାଇବେ କି ଚାକିରି? ସୁବର୍ଣ୍ଣପୁର ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।